Hello friends, welcome to my mini vlog. ତ ଆଜି ମୁଁ ବନେଇବାକୁ ଯାଉଛି ଚନ୍ଦ୍ରକାନ୍ତି। ସେଥିପାଇଁ ଏଠି ମୁଁ ଗୋଟେ କଡ଼େଇ ନେଇକି 2 ସ୍ପୁନ୍ ଅଏଲ୍ ପକାଇଦେଲି। ଆପଣମାନେ ଚାହିଁଲେ ଘିଅ ୟୁଜ୍ କରିପାରିବେ। ତିନୋଟି ମୁଁ ଅଳେଇଚ ପକାଇ ଦେଇଛି। ତାପରେ ମୁଁ ଗୋଟେ ଗ୍ଲାସ୍ ପାଣି ପକାଇ ଦେଇଥିଲି। ମୁଗକୁ ମୁଁ ହୋଲ୍ ନାଇଟ୍ ସୋକ୍ କରିକି ତା'ର ଚୋପା ଛଡ଼େଇକି ମୁଁ ତାକୁ ସକାଳେ ବାଟି ଦେଇଥିଲି। ତାପରେ ମୁଁ ଏଠି ମୁଗ ବଟାକୁ ଆଡ଼୍ କରିକି ସେଥିରେ ନଡ଼ିଆ ବି ପକାଇଦେଲି, ଛୋଟ ଛୋଟ ପିସ୍ କରିକି କାଟିଥିଲି। 5ରୁ 7 ଚାମଚ ମୁଁ ଚିନି ନେଇଯାଇଥିଲି। ଆପଣ ଆପଣମାନଙ୍କର ମିଠା ଅନୁସାରେ ଚିନି ନେବେ। ଏଥିରେ ଆପଣମାନେ ସଲ୍ଟ ବି ଟିକେ ଆଡ଼୍ କରିପାରିବେ, ମୁଁ ଦେଖେଇବାକୁ ଭୁଲି ଯାଇଛି। ତାପରେ ଆକୁ ଭଲ ଭାବରେ ଚଲେଇବେ, ଯେମିତି ତଳେ ଲାଗିବନି। ମୋର ହେଇ ମୁଗ ମୋର ହେଇଯାଇଛି, ମୁଁ ତାକୁ ରଖିଦେଇଛି ସେମିତି। ଏଠି ମୁଁ ଗୋଟେ ଥାଳିରେ ଅଏଲ୍ ଟିକେ ଲଗାଇ ଦେଇଥିଲି। ତାପରେ ମୁଁ ଯାହା ମୁଗ ସିଝେଇ ଦେଇଥିଲି, ତାକୁ କାଢ଼ିକି ଭଲ ଭାବରେ ସେଟ୍ କରିବା ପାଇଁ ରଖିଦେଲି। ଆକୁ ମୁଁ ଫ୍ରିଜରେ 10ରୁ 12 ମିନିଟ୍ ରଖିଦେଇଥିଲି। ଆପଣମାନେ ଚାହିଁଲେ ଏଠି ରାଶି ସ୍କିପ୍ କରିପାରିବେ, ରାଶି ନ ପକାଇଲେ ବି ହେବ। ମୁଁ ଏଠି ବାହାର କରିକି ଆଣିଲି, 10 ମିନିଟ୍ ରଖିଦେଇଥିଲି। ଏ ମୋର ଭଲ ଭାବରେ ସେଟ୍ ହେଇଯାଇଛି। ଆକୁ ମୁଁ ଏବେ କାଟିଦେଲି। ଦେଖନ୍ତୁ, ମୋର ପିସ୍ ଭଲ ଭାବରେ ବାହାରି ପଡ଼ିଛି। ଆପଣମାନେ ଚାହିଁଲେ ଫ୍ୟାନ୍ ଆଗରେ ବି ରଖିପାରିବେ ଥଣ୍ଡା ହେବା ପାଇଁ। ଫ୍ରିଜ୍ ରଖିଲେ ଟିକେ ଜଲ୍ଦି ଥଣ୍ଡା ହେଇଯାଏ। ଏଠି ମୁଁ ଗୋଟେ ପ୍ୟାନ୍ ନେଇକିରି ସେଥିରେ ଅଏଲ୍ ନେଇଗଲି ତାକୁ ଛାଣିବା ପାଇଁ। ଆପଣମାନେ ଚାହିଁଲେ ସେଇ ପ୍ୟାନ୍ରେ ହିଁ କମ୍ ତେଲ ପକାଇକି ଭାଜି ପାରିବେ। ଯେହେତୁ ମୋତେ ଏଠି 2ରୁ 3 ଦିନ ରଖିବାର ଅଛି, ତ ମୁଁ ଅଧିକ ତେଲ ଦେଇକି ଛାଣିଦେଲି। ଯଦି ଆପଣ ଗୋଟେ ଦିନରେ ସରେଇଦେବେ, ତାହେଲେ ଆପଣମାନେ ଆକୁ କମ୍ ତେଲରେ ଭାଜିପାରିବେ। ଦେଖନ୍ତୁ, ମୋର ଚନ୍ଦ୍ରକାନ୍ତି ହେଇଗଲା। କେତେ ସୁନ୍ଦର କଲର୍ ଆସିଛି ହେରି। ଆର ବ୍ରାଉନ୍ ଗୋଲ୍ଡେନ୍ କଲର୍ ଆସିଲା ପରେ ହିଁ ବାହାର କରିବେ। ଦେଖନ୍ତୁ, ମୋର ଚନ୍ଦ୍ରକାନ୍ତି ହେଇଗଲା। ଆପଣମାନଙ୍କୁ ଯଦି ମୋର ଏହି ମିନି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching. Har Har.